କାଗଜରେ ଭାଇ ଗେଟ୍ ହେଇଛି, ତାର ଦାମ ହେଉଛି 16 ଲକ୍ଷ 17 ଲକ୍ଷ ଟଙ୍କା କ'ଣ କହୁଛନ୍ତି। ରାତିରେ ଖାଲି ଟିକେ ଲାଇଟ୍ ଫାଇଟ୍ ଜଳୁଛି, ବଟ୍ ଦିନରେ ତ ଦେଖ ନର୍ମାଲ ଏଇଟା 16 ଲକ୍ଷ ଟଙ୍କା।
ହଁ,
ସଟରଡେ ତ ତା ସାଙ୍ଗକୁ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆରେ। 5:30, 5ଟା 5:30 ହେଇଛି ବର୍ତ୍ତମାନ। ଦେଖିବ କେତେ ଲୋକ ବର୍ତ୍ତମାନ ଷ୍ଟାର୍ଟ ହେଲେଣି। ନାଇଟ୍ ମାନେ ଆଉ ସଟରଡେ ଅଛି ମାନେ ବହୁତ ଭିଡ଼ ରହିବ। ଗାଡ଼ି ତ ଭିତରକୁ ଆଲାଉ ନାହିଁ ଜାଣିଛ, ପାର୍କିଂରେ ପାର୍କିଂ କରିକି ଆଇଲୁ। ବର୍ତ୍ତମାନ ଏ ବର୍ଷ 50 ଟଙ୍କା କରିଦେଇଛନ୍ତି, ଆର ବର୍ଷ କ'ଣ 30-40 ଟଙ୍କା ନେଉଥିଲେ, ଏଥର 50 ଟଙ୍କା କରିଦେଇଛନ୍ତି।
ଆପଣମାନେ ଦେଖିପାରୁଥିବେ ବାଲିଯାତ୍ରା ଏଇଠୁ ଆରମ୍ଭ ହେଇଯାଇଛି।
ସେଇ ବାଟଟା ସେଇଠି
ବର୍ତ୍ତମାନ ଆମେ ଆସି ପହଞ୍ଚି କଟକ ପ୍ରସିଦ୍ଧ କାଳିଆ ଭାଇଙ୍କ ଠୁଙ୍ଗାପୁରୀ।
ହଁ,
ତ ଆମେ କଥା
ପୁରା ବାଲିଯାତ୍ରାର ସାମ୍ନା ଗେଟରେ ଠିଆ ହେଇଥାଅ, ଯୋଉ ବୋଇତ ପାଖରେ ଆମେ ଯାଇକି ପହଞ୍ଚୁଛୁ।
ତ ଆମେ 5 ଜଣ ଆସିଥିଲୁ, ରତି, ଅଭିଷେକ, ମୁଁ ଆଉ ଟୁନ ଆଉ ଗୋଟେ ସାଙ୍ଗ ଆସିଥିଲେ।
ସେ କୋଉଠି ହେଲେଣି କୋଉଠି ପଚାର ଆଗେ।
ସେ 2 ଜଣ ହଜି ଯାଇଛନ୍ତି। ଆମେ ଏପଟେ ଆସିବା ପାଇଁ କହିଲୁ, ଆମେ ବାରବାଟୀ ଦେଇକି ଆସିବା ପାଇଁ କହିଲୁ, ସେ ଶକ୍ତି ଚୋରା ଦେଇକି ଯେଉଁ ବିଡ଼ାନାସୀ ଦେଇକି ପଳେଇ ଆଇଲେ। ତ ମିସମ୍ୟାଚ୍ ହେଇଯାଉଛୁ। ଆମେ ଆସିକି ମିଶିବା ପାଇଁ ତାଙ୍କୁ କହିଦେଲୁ, ଆସିକି ଆମର ମେନ୍ ଗେଟ୍ ପାଖରେ ରହିବେ। ପହଞ୍ଚିଗଲୁ ଆମେ ମେନ୍ ଗେଟ୍ ପାଖରେ, ତାଙ୍କୁ ଟିକେ ଅପେକ୍ଷା କରିବା, ଟିକେ ଫଟୋ ଉଠେଇ ଦେଇକି ତାପରେ ଆମେ ଯିବା ଭିତରକୁ।
ଆଜି ହଉଛି ଶନିବାର, ମାନେ ପ୍ରବଳ ଭିଡ଼, ଜାଣିପାରୁଥିବ କେତେ ଭିଡ଼।
ଭିଡ଼ଟା କେଉଁ ରେଟ୍ରେ ହେଇଛି ଦେଖିପାରୁଥିବ ଭାଇମାନେ। ଆଉ ଯଦି ଏତେ ଭିଡ଼ରେ ମୋବାଇଲ ଧରିକି ଭିଡ଼ିଓ ରେକର୍ଡ଼ କରିବା କେତେ କଷ୍ଟ ଜାଣିପାରୁଥିବ। ହାତରୁ ଯଦି ମୋବାଇଲଟା ଗଳି ପଡ଼ିଲା ମାନେ ତାକୁ ଉଠେଇବାଟା ମାନେ ତୁମ ପାଇଁ ବହୁତ କଷ୍ଟ।
ଆବେ ରସିଆ, ମୋର ଫଟୋ ଉଠିବ। ଏଇ 5 ଜଣ ଆସିଥିଲୁ, ବର୍ତ୍ତମାନ ସୁଦ୍ଧା 3 ଜଣ ହେଇସାରିଲେଣି। ଆଗକୁ କଣ ହବ କହିହବନି। 2 ଜଣ କୁଆଡ଼େ ହଜି ସାରିଲେଣି ଅଲରେଡି।
ମୁଁ ତ ଏଇଭଳିଆ ଲୋକଙ୍କୁ ଖୋଜେ ଆଉ।
ଏଟାକୁ ଲୋକ ଯେତିକି ବାଲିଯାତ୍ରା କହନ୍ତି, ଲୋକ ଖୋଜା ବି ସେତିକି କୁହନ୍ତି।
ରିପିଟେଡ଼ଲି ଆନାଉନ୍ସମେଣ୍ଟ ହେଉଛି ଛୋଟ ଛୁଆମାନଙ୍କ କେୟାର ନେବା ପାଇଁ। ଦେଖ, ଏତେ ଭିଡ଼ରେ ଯଦି ଛୋଟ ଛୁଆମାନଙ୍କୁ ନେଇକି ଆସୁଛ, ଆଉ ପୁରା ପ୍ରପରଲି କେୟାର ରଖ, ଜମା ହାତ ଛାଡ଼ନି। ଯଦି ବି ଛାଡ଼ୁଛ, ଦେନ୍ ଛୋଟ ଛୁଆମାନେ କଥା ହୋଇପାରୁନଥିବେ, ଜାଣିପାରୁନଥିବେ, ତ ତାଙ୍କ ପକେଟରେ ଆଟଲିଷ୍ଟ କିଛି କଣ୍ଟାକ୍ଟ ଡିଟେଲ୍ସ ଦେଇଥାଅ।
ପୁରା ଗେଟ୍। ବର୍ତ୍ତମାନ ଆପଣ ଦେଖିବେ ବାଲିଯାତ୍ରାର ଆକର୍ଷଣ।
ସେମାନେ ଯଦି ବି କେହି ପାଇବେ, ତାଙ୍କୁ ଆଟଲିଷ୍ଟ ତୁମକୁ କଣ୍ଟାକ୍ଟ କରିପାରିବେ।
ବାପା ତ କହୁଛି ରୋଜଗାର ଉଠେଇ ଦିଅ। ଏଇଠି ଚିତା କାଟୁନୁ।
ଦୋଳି ପାଖକୁ ଆମେ ଟିକେ ଟିକେ ସୀତା କାଟ। ଏଠି ଦେଖିପାରୁଥିବ ରିଜର୍ଭ ବ୍ୟାଙ୍କ ବି ପଳେଇ ଯାଇଛି ଏଠି।
କାନ ପଡିଲା
ପ୍ରମୋସନ ପାଇଁ ରିଜର୍ଭ ବ୍ୟାଙ୍କ ବି ପଳେଇ ଯାଇଛି।
ରେ ଭାଇ, ରିଜର୍ଭ ବ୍ୟାଙ୍କ ଭାଇ।
ଏଇଟା ହଉଛି ବାଲିଯାତ୍ରାର ମେନ୍ ଷ୍ଟେଜ, କିନ୍ତୁ ମୁଁ ଆସିଲା ବେଳଠୁ ଏବେ ଯାଇ ଦେଖୁଛି ଖାଲି ଅନ୍ଧାର ହେଇଛି, କିଛି ନାଚୁନାହାନ୍ତି, କେହି ନାଚୁନାହାନ୍ତି।
ଏଇଟା ବଢିଆ ହେଇଛି।
କାଠରେ ତିଆରି
ଏଇ ତ ନା ଦେଖୁଛନ୍ତି ଲୋକ ପଳଉଛନ୍ତି ଆଉ।
ଏଇଟା ରଖିବା ପାଇଁ ହେଇଛି।
ଭାଇ ଆଚାର ବଢିଆ ମୋର, ଆଚାର ବଢି ପାମ୍ପଡ଼,
ନାୟକ ସାହି।
ବକ୍ସି ବଜାର, କଟକ ଶାଢୀ ହ୍ୟାଣ୍ଡଲୁମ୍, କନ୍ଧମାଳ ହଳଦୀ।
First new market on the 5th of March 1992 to augment marketing channelization of rural products. As a first step, District
ଭଲ ଭଲ ଡିଜାଇନର ଫଟୋ ଫ୍ରେମ୍ ଗୁଡ଼ା
ଭାଇ
Marketing
ଅଛି।
ଏଇଟା କେତେ?
Marketing Society or DSMSs were set up in 38 Kandhamal districts.
ଭାଇ, ସେ ବୁଦ୍ଧଟା
Later on, this was expanded to village. Initially, farmers tried to venture into direct purchase and sale of rural products, but it was not successful.
ଏଇଆ ନଉନୁ, ପାପୋଛ ଘରେ ପକେଇବୁ, ପଚାରୁନୁ।
ସେପଟେ କାର୍ପେଟ ଏଇପଟିକା। ଏଇଟା ଭଲ ଲାଗୁଛି। ଓ ବେଡ୍ ତଳେ ପକାନ୍ତୁ।
ଏ ଭିତରେ ଆମର ଗୋଟେ କୋଣାର୍କ ମନ୍ଦିରର ଫ୍ରେମ୍ ହେଇଛି, ତାପରେ ପୁରା ଲାଇଟିଂ ଫାଇଟିଂ ହେଇକି ଲେଖାଯାଇଛି I love ବାଲିଯାତ୍ରା।
ଫଟୋ ପକାନ୍ତୁ ତ।
ସେଠି ବି ଲୋକ ଛାଡ଼ୁନାହାନ୍ତି, ସବୁଆଡ଼େ ଫଟୋ ଉଠେଇବା ପାଇଁ ବ୍ୟସ୍ତ ପୁରା। ବଢ଼ିଆ ହେଇଛି, ଗଛ ପାଖରେ ପୁରା ଲାଇଟିଂ ଫାଇଟିଂ କରିଛନ୍ତି, ପାଖରେ ପୁରା କୋଣାର୍କ ମନ୍ଦିରର ଭ୍ୟୁଟା ରଖିଛନ୍ତି।
ଆସ, ଗୋଟେ କୋଣାର୍କ ଗୋଟେ ଫଟୋ ଉଠେଇଦେବା ଏଠି। ଆସ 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 ଆସ। ମହାନ୍ତି ଆସ। ସେଟ୍ଟା କେତେ ପଡ଼ିବ? ସେଟ୍ଟା 2100 500। କେତେଟା ରହିବ ସୋଫା ଇଏ?
ୟା ଉପରେ କଣ
ଦେଖ, ବେତ ଏଟା ସବୁ ବେତରେ
କାଚ ପଡିବ ଆମେ।
ପୁରା ବେତର ସୋଫା ସେଟ୍, ଚେୟାର ସେଟ୍ ଆଉ ଭଲ ଭଲ ଡିଜାଇନର କ୍ରାଫ୍ଟ ସବୁ ଅଛି।
ଚଳିବ ନା?
ଦୋଳିରେ ଲାଇଟିଂ ତ ଆର ବର୍ଷ ଜାଣିଥିବ, ପୁରା ବହୁତ ଟିକେ ଭଲସେ ଲାଇଟିଂ ହେଇଛି। ମୋତେ ଛୋଟବେଳୁ ଆମର ଏ ଯେଉଁ ବାଉଁଶ ରାଣୀ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଗରୁ ଛୋଟବେଳେ ଖରାବେଳେ ସବୁ ଆସିବେ, 3ଟା 4ଟା ବେଳେ ଆସିବେ, ଦୌଡ଼ି ଦୌଡ଼ି ସବୁ ଶୋଇକି ଉଠିକି ଯାଇକି ଦେଖିବେ ସାପ ଖେଳ, ବାଉଁଶ ରାଣୀ ଏସବୁ ଦେଖିବାକୁ ମିଳୁଥିଲା। ଏବେ ତ ଆଉ ଆସୁନାହାନ୍ତି, ଏଇ ପୂଜା ପର୍ବରେ ଆସୁଛନ୍ତି, ଯେଉଁ ମେଳା ଫେଳା ପଡ଼ିଲାକୁ ଆସୁଛନ୍ତି। କିନ୍ତୁ ମୋତେ ଭାରି ଭଲ ଲାଗେ ଦେଖିବା ପାଇଁ ଏଗୁଡ଼ା ସବୁ।
ଭାଇ, କୁକୁର ଗୁଡ଼ା କେତେ ଲେଖା?
ବ୍ୟାଟେରୀ ପଡୁଛି ନା କଣ?
କୁକୁରର ଯେଉଁଟା ମୁଣ୍ଡଟା ଝୁଲୁଛି ମୋତେ ବଢ଼ିଆ ଦେଖାଯାଉଛି। ବଡ଼ ବଡ଼ ଗୁଡ଼ା ତ ଟିକେ ବେଶୀ ବଡ଼ ଯାଉଛି, କିନ୍ତୁ ଛୋଟ ଛୋଟ ଗୁଡ଼ା ପୁରା ଆଟ୍ରାକ୍ଟିଭ ଲାଗୁଛି।
ଖାଲି ଝୁଲି ଦେଇଛି, ଖାଲି ଖୋଲି।
ଦୁଇଟା ଧରିକି ଯିବା ଘରକୁ, ଗୋଟେ ଗାଡ଼ିରେ ରଖିବା, ଟେବୁଲ ଉପରେ ବଢ଼ିଆ ଦେଖାଯିବ।
କଟକ। ହଁ, ପାଣି ନଦେଲେ ସେ କେମିତି ହବ? କେମିତି ମାନେ ଉଡୁଛି ନା ପ୍ରବଳ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଉଛୁ କଟକ ଇନ୍ କଟକରେ। ତ କଣ କଣ ହେଇଛି ଦେଖିବା ଆଗକୁ ଯାଇକି।
ଭଲ ଭଲ ଥିମ୍ ସବୁ ହେଇଛି, ତ ଦେଖିଲେ ଜାଣିବ କ'ଣ କ'ଣ ଅଛି। ମାନେ ବେଶୀ ଏଗ୍ରିକଲଚର ଉପରେ ଅଛି, ଆଉ ସବୁ ମାନେ କେମିତି କ'ଣ ମାଛ ଚାଷ, ପଶୁ ଚାଷ ସବୁ ପ୍ରକାର ଅଛି, ଦେଖିବା ଆସ।
ଏଠି କଣ ଆମର ଗୋଟେ ଷ୍ଟେଜ ଶୋ ହଉଛି, କାହା ଗୋଟେ ତାଳି।
ଟିକେ ତାଳି ମାଧ୍ୟମରେ ସୁଯୋଗ କରନ୍ତୁ ଏବଂ ଆପଣମାନଙ୍କର ଉପସ୍ଥିତି ନିହାତି ଭାବରେ ନିଆରା ଭଙ୍ଗୀରେ ଆରମ୍ଭ ହବ। ଧନ୍ୟବାଦ। ତେବେ ପ୍ରଥମ।
ଏଇଟା ଆମର କଣ କୁହ ପିଲାମାନେ?
ବାରବାଟୀ ପଟ।
ଏଇଟା ହଉଛି ବାରବାଟୀ ପୋର୍ଟ। ଯେଉଁମାନେ ବାରବାଟୀ ଦୁର୍ଗ ନ ଦେଖିଛ, ଏଇଠି ଆସିକି ଦେଖ।
ଆଉ ଏଠି ନ ଦେଖିଲେ
ପାନ ଗୁଡ଼ା କେତେ ଲେଖା? ଏବେ ଫଟୋ ଉଠେଇବା ପାଇଁ ସ୍ପଟ ହେଇଛି କୋଣାର୍କ ମନ୍ଦିରର ପଛ ସାଇଡଟା ଏଇଟା ଆମର। ଏଇଟା କଣ ହଜମଲା?
ପୁରା ଯେଉଁମାନଙ୍କର ଗ୍ୟାସ୍ ଫ୍ୟାସ୍ ହେଉଛି, ହଜମ ଫଜମ ହେଉନି, ସେଥିପାଇଁ ସବୁ ଭେରାଇଟି ଟାଇପ୍ର ଅଛି। ଆସିକି ତ ଖାଲି ଖାଲି ମାଗଣା ଦୁଇ ଚାରିଟା ଖାଇଦେଇଛି।
କେମିତି ମାନେ କଣ କୋଉ ସାଇଜରେ ଦଉଛ? 100 ଗ୍ରାମ।
ଏଇଟା କଣ ହଜମା ଲାଗେ ଭାଇ?
ହଁ ବା, ଗୋଟେ ଖାଇଦେନେ ହବ, ହଜମ କରିବ।
ଏ ଜଲଜିରା ବାଗିଆ ଅଛି।
ଏଇଟା କଣ? ଏଇଟା ଗୋଟେ ଦବ।
ଏ ରତି କ'ଣ ଗୋଟେ ପରେ ଗୋଟେ ତିନିଟା ଚାରିଟା ଖାଇସାରିଲାଣି, କହିକି ଖାବେ, ଗୋଟେ ପରେ ଗୋଟେ ଖାଇଯାଉଛି ଖାଲି।
ଛିଡ଼ା ହେଇ ଖାଇଲାଣି। ଇଏ ଗୋଟେ ଦେଲୁ। ନାଇଁ, ଜଷ୍ଟ ଗୋଟେ ପିସ୍ ଦେଖେ। ବୋଲେ କହୁଥିଲା, ମୁଁ ସେପଟେ ବସି।
ଆଚ୍ଛା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା।
ଏପଟେ ଏରିଆ କ'ଣ ମତ୍ସ୍ୟ ପ୍ରାଣୀ ସମ୍ପଦ ଉପରେ ମେଳାଟା ଅଛି, ମାନେ ଭେରାଇଟି ଟାଇପ୍ର ବୋଧେ ଯେଉଁ କହୁଥିଲି ପଶୁ ପକ୍ଷୀଙ୍କ ଉପରେ ସବୁ ଅଛି, ସେଇଟା ଅଛି। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି।
ଏଇଟା ପୁରା ଭିଲେଜ ଥିମ୍ଟା କରିଛନ୍ତି ନା? ପୁରା ଭିଲେଜ ଥିମ୍। ଆଚ୍ଛା।
ଏ ପୁରା ଭଗତ ସିଂ ଭଳିଆ ଦେଖାଯାଉଛି।
ଆଇସ୍କ୍ରିମ୍ ନା ଦେଖିନୁ କହ?
ଦେଖା ହଉନି, ତୁ ଦେଖିବୁ କଣ?
ଆଚ୍ଛା, ପଳେଇବା, କିଛି ନାହିଁ।
ଏ ରୋହି ରୋହି ଲେଖା ହେଇଛି ବା, ରୋହି ସ୍ତ୍ରୀ ଲୋକଟା ଗୁହାଳ ଘର।
ହଁ, ଗୁହାଳ ଘର ଆଜିକାଲି ଦେଖିକି ଆଇଲି, କଣ ଅଛି, ଗାଈ ଫାଇ ଅଛନ୍ତି। ଟୋପି ନେଇ ପଶିଯାଉଛି ଆଜ୍ଞା।
ମତ୍ସ୍ୟ ପ୍ରାଣୀ ସମ୍ପଦ।
ମୁଁ ପଢିଲା ବେଳେ ଭିଡ଼ିଓଟା କରିନାହାନ୍ତି।
5 ମିନିଟ୍ ଖଣ୍ଡ ଭିଡ଼ିଓଟା ହେଇଛି।
ତୁ କଣ ସେମାନଙ୍କୁ କହିପାରିଲୁନି?
କହିମି କାହିଁ? ଗୋପାଳନ ଭାଇ ବଢିଆ ଜିନିଷଟା। ଏଇଠି ଦେଖିବା ଆସ ଗୋପାଳନ। କୁକୁଡ଼ା ଚାଷ ବି କରିପାରିବ।
କୁକୁଡ଼ା ଛୁଆ ପାଇଁ ଯୋଗାଯୋଗ କରନ୍ତୁ।
ଚିଆଁ, କୁକୁଡ଼ା ଚିଆଁ ପାଇଁ ଯୋଗାଯୋଗ କରନ୍ତୁ।
ଆଉ ବଢିଆ ଯେ ଗୋଟେ ତ ନେଇଗଲେ ସଇଲା ଗୋଟେ।
ଗୋଟେ ମାରିବ ପୁରା କାଲି। ଦେଖ ଦେଖ, ଯୋଉମାନେ ଧଳା ଘୁଷୁରୀ ନ ଦେଖିଛ, ଦେଖ ଦେଖ। ଏଠି ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ବଢିଆ ଦେଖାଯାଉଛି ପୁରା ଜଗନ୍ନାଥଙ୍କର ବଡ ମୂର୍ତ୍ତି। ଏଠି ଆମର ଗରୁଡ଼ ଅଛନ୍ତି, ପାଲା ବି ଅଛି।
ସବୁ ପ୍ରକାର ସୁବିଧା ହବ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ହୋଇଛି, ସମସ୍ତେ
କେତେ ଟଙ୍କା ଯୋଜନା ମତେ କୁହ। ଛୋଟବେଳଟା ଏମିତି ଦେଖାଉଥିଲା ରତି ତ, ଛୋଟବେଳଟା ଏମିତି ଦେଖାଉଥିଲା। ମୁଁ ଜାଣିନଥିଲି ଗିରି ଗାଈ କଣ। କଣ କଣ ଖାଇବ?
ଏଇଠି ଅଛି ଆମର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଓଟ ଆଉ ଘୋଡ଼ା। ଯିଏ ବସିବା କଥା ବସ। ମୋ ଜୀବନରେ ତ କେବେ ମୁଁ ଓଟ ଘୋଡ଼ା ଉପରେ ବସିନି, ମୋତେ ଭାରି ଡର ମାଡ଼େ ଉପରକୁ ଦେବା ପାଇଁ। ବର୍ତ୍ତମାନ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଯେଉଁ ସେ ପାର୍ଟଟା ଥିଲା, ଆମେ ବୁଲିବାଲିକି ଆସି ସାରିଲୁ।
ସେଲ୍ଫିରେ ନେଇଯା।
ଏବେ ଯିବା ଅଲଗା ସେ।
ଦେଖା
ଏଇ ଯେଉଁ ଛୋଟ ଛୋଟ ଫୁଲଦାନୀ ଆଉ ବଟଲ ଭିତରେ ଏଇ ଯେଉଁ ଡିଜାଇନଟା, ମାନେ ବାଲିଯାତ୍ରା ବୋଧେ 50ଟା ଖଣ୍ଡ ଦୋକାନ ତାଠୁ ଉପରେ ବୋଧେ ଖାଲି ସେଇଗୁଡ଼ା ଖାଲି ପଡ଼ିଛି।
ଏଟା ବହୁତ ଅଧିକ। ଭିଡ଼ିଓ ଆସୁଛି, ଭିଡ଼ିଓ ଆସୁଛି।
ଏ ବାଲିଯାତ୍ରା ଡଙ୍ଗା ଭାଇ, ଏଗୁଡ଼ା କେତେ?
ଏଇଟା କେତେ? କେତେ କହିଲା?
70।
70। କୁକୁଡ଼ା
କେତେ ଦେଇପାରିବୁ ତୁ?
ଏଟା କେତେ? 40 ଟଙ୍କା ଖଣ୍ଡ। ଏଇଟା ଗୋଟେ ଭିଡ଼ିଓ କରୁଛି ସୁଦର୍ଶନ ସାହୁ।
ତୁ ଯାଉନୁ, ମୋର କଣ ଅଛି?
ମୋତେ ଟିକେ ଲକ୍ଷେ ଟଙ୍କା ଦବ ବି ଭାଇ, ମୁଁ ଏ ଦୋଳିରେ ଜମା ବସିବିନି, ମୁଣ୍ଡ ଦେହ କ'ଣ ହେଇଯିବ, ଜମା କେବେ ବସିବିନି, ଯେତେ ପଇସା ଦିଅଉଛି ଦିଅ।
ଅନ୍ କର। ଏ ଆସ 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 ଆସ। ଏ ହେଇଗଲା ହେଇଗଲା ହେଇଗଲା। ଫିସ୍ ଟନେଲଟା
ଏଇ ଅଣ୍ଡର ଫିସ୍ ଟନେଲ ଅଛି। ଫିସ୍ ଟନେଲ, ଏଟା ଫିସ୍ ଟନେଲ କରେ। ମାରିଦବ ପୁରା। ଚାଲ ପଳେଇ ଚାଲ ଏଠୁ।
ଏଇ ସ୍ପଟଟା ହେଉଛି ଆମର ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଏଇ ବର୍ଷ ପାଇଁ, ଅଣ୍ଡର ୱାଟର ଯେଉଁ ଫିସ୍ ଟନେଲଟା ହେଇଛି। ଯେଉଁମାନେ ଆମ ୟୁଟ୍ୟୁବର ଭାଇମାନଙ୍କର ଭିଡ଼ିଓ ଦେଖିଥିବେ, କେହି ବି ଯିବେନି। ତାପରେ ବି ଦେଖ କେତେ ଭିଡ଼।
ପହଞ୍ଚି ଯାଉଛୁ ବିଶ୍ୱ ପ୍ରସିଦ୍ଧ ମଥୁରା କେକ୍।
ୟା ଭିତରେ ସବୁ ବହୁତ ପୁରା ଆଡ଼ଭାନ୍ସ ଲେବୁଲର ମେସିନ୍ ଗୁଡ଼ା ସବୁ ଅଛି।
ଆଇସ୍କ୍ରିମ ଆସ ଦେଖ।
କେଉଁ କେଉଁ ମେସିନ୍ ୟୁଜ୍ କରିକି କ'ଣ କ'ଣ କରିପାରିବ, ସବୁଗୁଡ଼ା ଆଡ଼ଭାନ୍ସ ଲେବୁଲର ମେସିନ୍ ଗୁଡ଼ା ଏଠି ସବୁ ଅଛି ଦେଖ।
ଛୋଟ ଛୋଟ ଛୁଆଙ୍କୁ ଆଣ, 200 ଟଙ୍କା ଦଉଛି, ଖାଆନ୍ତୁ।
ଯାହାକୁ ଯେତେ ପ୍ରକାର ସବୁ ଦୋଳି ପଡ଼ିଛି, ଆଉ ସବୁ ଦୋଳିର ଯେଉଁ ଲାଇଟିଂଟା କରିଛନ୍ତି ପୁରା ଡିଜାଇନ୍ ଷ୍ଟାଇଲର, ପୁରା ମସ୍ତ ଲାଗୁଛି। ଭେରାଇଟି ଟାଇପ୍ର ଦୋଳି, ତା ସାଙ୍ଗକୁ ଭେରାଇଟି ଭେରାଇଟି ଲାଇଟିଂ ମଡେଲିଂ ସବୁ କରିକି କରିଛନ୍ତି।
ବହୁତ ସୁନ୍ଦର ଲାଗୁଛି। ଆର ବର୍ଷ ଠାରୁ ଏଥରର ଲାଇଟିଂ ଉପରେ ବହୁତ ବଢ଼ିଆ କାମ ହେଇଛି। ଏଇଟା ହେଉଛି ଚକ୍ରି ଦୋଳି, ଏଇଟା ବି 80 ଟଙ୍କା ପ୍ରାଇସ୍। ସବୁ ଦୋଳି ପ୍ରାୟ 80 ଟଙ୍କା 100 ଟଙ୍କା ଭିତରେ ରହୁଛି। ଭାଇ ଦେଖୁନ କେମିତି ଉପରକୁ ଯେତେ ଉପରକୁ ଯାଉ ସେତେ ଘୁରି ଘୁରିକା ଯାଉଛି। ସେ ସତରେ କହୁଛି ମୋ ଦେହ କ'ଣ ହେଇଯିବ ଦେଖିଲା ବେଳକୁ ତ ମୋ ଦେହ କ'ଣ ହେଇଯାଉଛି, ଆଉ ତା ଭିତରେ ଯାଇକି ବସିବି କ'ଣ ମହାଦେବ। ଯେକୌଣସି ଯାତ୍ରା ଯାଅ, ମେଳା ଯାଅ, ଆଉ ମଥୁରା କେକ୍ଟା ଦେଖିବ ମିନିମମ୍ ତମକୁ ଯେକୌଣସି ମେଳା ହଉ, ଛୋଟ ହଉ କି ବଡ଼ ହଉ, 10ଟା 15ଟା ଷ୍ଟଲ୍ ମଥୁରା କେକ୍ର ପଡ଼ିଥିବ ମାନେ ପଡ଼ିଥିବ। ଆଚ୍ଛା, ଆମେ ଆସିଲା ବେଳେ ପୁରା ଯେଉଁ 5ଟା 5:30 ହେଇଥିଲା, ସେଥିପାଇଁ କିଛି ଷ୍ଟେଜ୍ ଶୋ ଷ୍ଟାର୍ଟ ହେଇନଥିଲା। ଏବେ 8ଟା 8:30 ହେଇଗଲାଣି ପ୍ରାୟ, ତ ସେଥିପାଇଁ ଷ୍ଟେଜ୍ ଶୋ ସବୁ ଷ୍ଟାର୍ଟ ହେଇଗଲାଣି। ବାଲିଯାତ୍ରାର ଏଇଟା ହେଉଛି ମେନ୍ ଆଇଟମ୍ ହେଉଛି ଠୁଙ୍କା ପୁରୀଟା। ଆଉ ଭାଇ ଆସିକି 6-7 ଦିନ ହେଇଗଲାଣି, ମାନେ ଖାଇବା ପାଇଁ ତ କହିବା କଥା ନୁହେଁ, କାରଣ ସେଇ ଗୋଟିଏ କଢ଼େଇ ଆଉ ସେଇ ତେଲ ମାନେ ଆରମ୍ଭରୁ ମାନେ ଷ୍ଟାର୍ଟିଂ ଡେରୁ ରହିଥିବ। ତ ଲାଷ୍ଟ ଆଡ଼କୁ ହେଲାଣି, ମାନେ ଯେଉଁମାନେ ଫାଷ୍ଟ ଫାଷ୍ଟରୁ ଆସି ଖାଇଛ ଅଲଗା କଥା, ଏବେ ଲାଷ୍ଟ ତ ଜମା ଖାଇବା ପାଇଁ ମୁଁ କହିବି। ସରି ଆସିଲାଣି ବାଲିଯାତ୍ରା, ତ ଆସ, ବହୁତ ସାରା ଘର ସଜେଇବା ଜିନିଷ ଅଛି, କିଣ, ବହୁତ କମ୍ ରେଟ୍ରେ ପାଇଯିବ। ବର୍ତ୍ତମାନ ସରିଗଲାଣି। ଆଉ ବାଇକ୍ ଦେଖିକି ଭାଇମାନେ ଜାଣିପାରୁଥିବ କେଉଁ ରେଟ୍ରେ ଭିଡ଼ ଥିବ। ଭିଡ଼ ଭିତରେ ବହୁତ କଷ୍ଟରେ ଭିଡ଼ିଓ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ କେଉଁମାନେ ବାଲିଯାତ୍ରା ବୁଲିଲ, କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବ।